ହ୍ୟାଲୋ ଗାଇସ୍, ମୁଁ ସୁବ୍ରତ, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ରାତିରେ ଚୁଟିରେ ଅଏଲ୍ ମାରି ଦେଇଥିଲି ବି ଚୁଟିର ଅବସ୍ଥା ପୁରା ବାହାର ବାଜିଯାଇଛି। ଛାଡ଼ ସେ କଥା। ଆଜି ସବୁଠୁ ବଡ଼ କଥା ହେଲା, ମୋ ଦିଦିର ଆଜି ଜନ୍ମଦିନ, ମାନେ ବାର୍ଥଡେ। ସିଏ ପୁରା ବାହାରି ଯାଇଥିଲା ମନ୍ଦିର ଯିବାକୁ, କିନ୍ତୁ ମୁଁ ଫାଷ୍ଟ ବାପାଙ୍କୁ ଅଫିସରେ ଛାଡ଼ିବାକୁ ବାହାରି ଗଲି। ତାପରେ ଆସିକି ଗାଧେଇ ସାରି ବାହାରି ଗଲି ମନ୍ଦିର ଯିବାକୁ। ମନ୍ଦିରରୁ ଘରକୁ ଫେରିଲା ବେଳେ ଦହିବରା ଦାବିଦେଲୁ ଟିକେ। ମନ୍ଦିରରୁ ଫେରି ସାରିଲା ପରେ ମୋ ଦିଦି କହିଲା, ଚାଲ ଛାତ ଉପରୁ ମୋର ଦୁଇଟା ଫଟୋ ସୁଟ୍ କରିଦେବୁ। ତ ବହୁତ ଜୋର ଖରା ହେଉଥିଲା ଭାଇ ଆଜି। ତାପରେ ଟିକେ ରେଷ୍ଟ ନେଇକି ପୁଣି ବାହାରି ଗଲି ବାପାଙ୍କୁ ଆଣିବାକୁ ଅଫିସରୁ। ଆଜି ମୋ ବାଇକ୍ରେ ତିବ୍ବତୀୟାନ ପ୍ରେୟର ଫ୍ଲାଗ ଲଗେଇ ଦେଇଥିଲି। ଦେଖନ୍ତୁ ଭାଇ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଟିକେ। ତାପରେ ମୁଁ ପହଞ୍ଚି ଯାଇଥିଲି ଆମ କୋଚିଂରେ। ଇଏ ଦେଖନ୍ତୁ ଆମର ଭାଗ୍ୟ ଭାଇ। ତାପରେ ଆମର ସାଇଡ଼ରେ ଠିଆ ହେଇଛନ୍ତି ଶୁଭେନ୍ଦୁ ଭାଇ। କୋଚିଂରୁ ଫେରିବା ପରେ ମୋ ଦିଦିକୁ ସାଙ୍ଗରେ ନେଇ ଚାଲି ଯାଇଥିଲି ପେଷ୍ଟ୍ରି ଖାଇବାକୁ, କାହିଁକିନା ସିଏ ମନା କଲା କେକ୍ କାଟିବାକୁ। ମୁଁ ଜାଣିଥିଲି ତାର ଇଚ୍ଛା ଥିଲା କେକ୍ ଖାଇବାକୁ, ସେଥିପାଇଁ ତାକୁ ପେଷ୍ଟ୍ରି ଖୁଆଇବାକୁ ନେଇଯାଇଥିଲି। ସାଇଡ଼ରେ ଥିବା କ୍ୟାପ୍ ଦୋକାନରୁ ଗୋଟେ ସୁନ୍ଦରିଆ କ୍ୟାପ୍ଟେ ନେଇ ଆସିଲି। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଶେଷରେ ଭୋକ ଲାଗିବାରୁ ଡିସିବି ବ୍ୟାଙ୍କ ସାମ୍ନାରେ ଥିବା ଭାଇଙ୍କ ଦୋକାନ ଆସି ପହଞ୍ଚି ଯାଇଥିଲୁ। ମିକ୍ସ ରୋଲ୍ ଖାଇବାକୁ ଆସିଥିଲୁ। ସେ ଭାଇ କହିଲେ ଲେଟ୍ ହେବ, ତ ମସରୁମ୍ ଷ୍ଟିକ୍ ଦୁଇଟା ମଗାଇ ଦେଇଥିଲୁ। ତାପରେ ଟେଷ୍ଟି ଟେଷ୍ଟି ରୋଲ୍ ଖାଇସାରିଲା ପରେ ଟିକେ ହଜମ କରିବା ପାଇଁ ମାଉଣ୍ଟେନ୍ ଡ୍ୟୁ ପିଇକି ଘରକୁ ଫେରିଥିଲି। ଏତିକି କହିକି ମୋ ମିନି ବ୍ଲଗ୍କୁ ଶେଷ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.